ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ। ଏଇ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ।
ଆଜି ଆମ ଗହଣରେ ଅଛନ୍ତି ଅଲିଉଡ଼ର ଦମଦାର ଆକ୍ସନ୍ ହିରୋ ଚନ୍ଦନ। ଆଗକୁ ଆସୁଛି ତାଙ୍କ ଫିଲ୍ମ ମହର୍ଷି, ଯେଉଁଥିରେ ସେ ଜୟୀ ରାଜଗୁରୁ ଭାବରେ ରୋଲ୍ ପ୍ଲେ କରିଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ଫିଲ୍ମ ମହର୍ଷି ଏବଂ କିପରି ସେ ରୋଲ୍ ପ୍ଲେ କରିଛନ୍ତି।
ଦେଖନ୍ତୁ, ମହର୍ଷି ଗୋଟେ କନସେପ୍ଟ ଯେଉଁଟାକି ଆମେ ଏଇ କୋଭିଡ଼ ପରେ ମୁଁ ଏବଂ ପ୍ରଦୀପ, ଯିଏ ମୋର ସାଙ୍ଗ ଏବଂ ଏଇ ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକ, ଆମେ ବସିକି ଚିନ୍ତା କରିଥିଲୁ ଯେ ଗୋଟେ ନୂଆ ଅରିଜିନାଲ ଟପିକକୁ ନେଇକି, ଅରିଜିନାଲ ସବଜେକ୍ଟକୁ ନେଇକି ଯଦି ଆମେ ଗୋଟେ ସିନେମାଟେ ବନେଇବା, ତାହେଲେ ହୁଏତ ଲୋକଙ୍କୁ ବହୁତ ଆଟ୍ରାକ୍ଟ କରିବ ଆଉ ଯାହା ରେଗୁଲାର ଟ୍ରେଣ୍ଡ ଚାଲିଛି ତାଠୁ କିଛି ଗୋଟେ ଭିନ୍ନ ଜିନିଷର ଫ୍ଲେଭର ଦେବ ଅଡ଼ିଏନ୍ସ ମାନଙ୍କୁ। ତ ସେଇ ସମୟରେ ମୋର ଆଉ ଜଣେ ବନ୍ଧୁ ଅଛନ୍ତି ଦେବାଶିଷ ବୋଲି, ଯିଏକି ମୁମ୍ବାଇରେ ଗୁଡ଼ାଏ କାମ କରିଛନ୍ତି ଭିଏଫଏକ୍ସରେ। ତାଙ୍କ ସାଙ୍ଗରେ ଆମେ ବସିକି କଥା ମଧ୍ୟ ହେଇଥିଲୁ ଏବଂ ଏହିସବୁ ଭିତରେ ଆମେ ଭାବିଥିଲୁ ଯେ ଯଦି ଆମେ ଭିଏଫଏକ୍ସ ଟେକ୍ନୋଲୋଜିକୁ ନେଇକି ବନାଉଛୁ, ତାହେଲେ କାହିଁକି ନା ଆମ ନିଜର ଇତିହାସ, ନିଜ ସଂସ୍କୃତିକୁ ନେଇକି, ନିଜ ପରମ୍ପରାକୁ ନେଇକି ଗୋଟେ କାହାଣୀଟା ତିଆରି କରିବା। ସେଇଥିରୁ ଗୁଡ଼ାଏ ସବଜେକ୍ଟ ଭିତରୁ ଆମେ ଫାଇନାଲି ଡିସାଇଡ୍ କରିଥିଲୁ ଯେ ଜୟୀ ରାଜଗୁରୁଙ୍କ କାହାଣୀ, ଯେଉଁଟାକି ଲୋକଙ୍କ ପାଖରେ ସେଇ ମାତ୍ରାରେ ପହଞ୍ଚି ପାରିନି, ଯାହାଙ୍କ ବିଷୟରେ ଲୋକ ଏତେ ଅବଗତ ନୁହଁ, ଯିଏକି ଆମ ନିଜ ମାଟିର ପ୍ରଥମ ଶହୀଦ, କିନ୍ତୁ ଆମ ନିଜର ଏଇ ଜେନେରେସନ୍ ହୁଅନ୍ତୁ କି ଆମ ଜେନେରେସନ୍ ହୁଅନ୍ତୁ, ସେମାନେ ତାଙ୍କ କାହାଣୀ, ତାଙ୍କ ବଳିଦାନ ବିଷୟରେ ଏତେ ଜାଣିନାହାନ୍ତି। ଆମେ ଚେଷ୍ଟା କରିଥିଲୁ ଯେ ଏଇ ସିନେମା ମାଧ୍ୟମରେ କେମିତି ତାଙ୍କ ବଳିଦାନ ବିଷୟରେ ଆମେ ଲୋକଙ୍କୁ ଅବଗତ କରିବୁ ଏବଂ ସିଏ ତାଙ୍କ ଜୀବନରେ ଯାହା ସବୁ କରିଥିଲେ, ଯେଉଁ ହେଇଗଲାଣି ତାଙ୍କର ମରିବାର 200-250 ବର୍ଷ ହେଇଗଲାଣି, କିନ୍ତୁ ଏବେ ବି ତାଙ୍କ ନାଁଟା ଅମର ଅଛି, ଆଗକୁ ମଧ୍ୟ ରହିବ। ସେଥିପାଇଁ ତାଙ୍କ ବିଷୟରେ ଆମେ ସମସ୍ତେ ଜାଣିବା ନିହାତି ଜରୁରୀ। ସେଇ ଚିନ୍ତାଧାରା ନେଇକି ଆମେ ସିନେମାଟି ତିଆରି କରିଥିଲୁ।
ମୁଁ ଜାଣିବା ପାଇଁ ଚାହିଁବି, ଯେପରି ଆପଣଙ୍କୁ ଫାର୍ଷ୍ଟ ଏ ଫିଲ୍ମର ଅଫର୍ ଆସିଥିଲା, ତ ଆପଣ ଏଇ କଥାଟା ଶୁଣିକି ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ନା, ଦେଖନ୍ତୁ, ଅଫର୍ ଆସିବାର କିଛି ନଥିଲା, କାହିଁକିନା ଆମେ ସମସ୍ତେ ମିଶିକି ହିଁ ସିନେମାଟା କରିଥିଲୁ। ତ ଆମ ପାଖରେ ଗୁଡ଼ାଏ ଅପସନ୍ ଭିତରୁ ଆମେ ଚୁଜ୍ କରିଥିଲୁ ଏଇ ସବଜେକ୍ଟଟାକୁ। ତ ଏଇଟା କରିବାର ଗୋଟେ ଏଇଆ ମଧ୍ୟ କାରଣ ଥିଲା, କାହିଁକି ନା ଜୟୀ ରାଜଗୁରୁଙ୍କର ଯେଉଁ ଓଭରଅଲ୍ ଯେମିତିଆ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଆଉ ତାଙ୍କର ଯେମିତି ତାଙ୍କ ବିଷୟରେ ରିସର୍ଚ୍ଚ କରିକି ଆମେ ଯାହା ଜାଣିବାକୁ ପାଇଲୁ, ଆମକୁ ଲାଗିଲା ଯେ ସେଇଭଳିଆ ଗୋଟେ ପର୍ସନାଲିଟିକୁ ବଡ଼ ପର୍ଦ୍ଦାରେ ଲୋକ ଦେଖିବାକୁ ପସନ୍ଦ କରିବେ। ଏବଂ ଯେମିତି ସାଉଥରେ ଏବଂ ହିନ୍ଦୀରେ ଆମେ ଅନ୍ୟ ସବଜେକ୍ଟ, ଏଇସବୁ ହିଷ୍ଟୋରିକାଲ ସବଜେକ୍ଟକୁ ଦେଖୁଛୁ, ସମହାଉ ଓଡ଼ିଶାରେ ସେଇଭଳିଆ ଫିଲ୍ମ ଏତେ ବନି ନାହିଁ। ତ ଆମେ ଚାହିଁଥିଲୁ ଯେ ଯଦି ଦେଖିବା ଯେ ଆମ ଯେଉଁମାନେ ସବୁ ମହାପୁରୁଷମାନେ ଅଛନ୍ତି ଆମ ଇତିହାସରେ, ଯେଉଁମାନଙ୍କ ବିଷୟରେ ଲୋକ ଏତେ ଜାଣିନାହାନ୍ତି, ହୁଏତ ସେଇ କାହାଣୀକୁ ଯଦି ଆମେ ଆଣିବା ଲୋକଙ୍କ ପାଖକୁ, ତାହେଲେ ଗୋଟେ ତାଙ୍କୁ ବି ଅଲଗା ମଜା ଆସିବ ଏବଂ ସେମାନେ ବି ଗୋଟେ ନିଜ ତାଙ୍କର ଗର୍ବ ଆସିବ ମନରେ ଯେ ଆମ ପାଖରେ ବି ଏମିତି ଯେଉଁ ଆମର ପୂର୍ବଜମାନେ ଥିଲେ, ଯେଉଁମାନେ କି ଏତେ ବଳିଦାନ ଦେଇଛନ୍ତି, ଏତେ ଆମ ଦେଶ ପାଇଁ, ଆମ ମାଟି ପାଇଁ କରିଛନ୍ତି।
ଆଉ ମହର୍ଷି ଫିଲ୍ମର ସବୁଠୁ ସୁନ୍ଦର ଡାଇଲଗ୍ ଗୋଟେ କହିବେ?
ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ତ ଅଛି ଡେଫିନେଟଲି, ବଟ୍ ଗୋଟିଏ ଡାଇଲଗ୍ ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା ଏବଂ ସେଇଟା ପ୍ରଥମ ଦିନ ସୁଟିଂରେ ମୁଁ କରିଥିଲି ମୋ ସେଇ ସିନ୍ଟାକୁ ପରଫର୍ମ, ଯେଉଁଟାକି ସେ ପ୍ରଥମ ଥର ଜୟୀ ରାଜଗୁରୁ ଏବଂ ଇଂରେଜଙ୍କ ସାମ୍ନାସାମ୍ନି ହେଉଛି, ଯେଉଁଠି ସେ ଇଂରେଜମାନଙ୍କୁ କହୁଛନ୍ତି, "ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଆଉ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ। ଏଇ ମାଟି ଆମର, ଏ ପାଣି, ଏ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ, ସେ ମରିବ।"
ଆରେ ବାଃ, ମତେ ଲାଗିଲା ମୁଁ ସୁଟିଂ ସେଟ୍ରେ ପଶିଗଲି। ବହୁତ
ଏଇ କ୍ୟାରେକ୍ଟରଟା ହିଁ ଏମିତି, ଯଦି ଆପଣ ତାଙ୍କ ବିଷୟରେ ପଢ଼ିବେ, ତାଙ୍କ ଲାଇଫଟା ତାଙ୍କର କ'ଣ କେମିତି ସେ ବିତେଇଥିଲେ ସେ ବିଷୟରେ ଦେଖିବେ, ତାହେଲେ ଆପଣ ନିଜେ ହିଁ ଏକ୍ସପିରିଏନ୍ସ କରିପାରିବେ। ଆପଣଙ୍କୁ ବେଶୀ ପରଫର୍ମ କରିବା ପାଇଁ କଷ୍ଟ ହେବନି ଆକ୍ଚୁଆଲି। ଏବଂ ସେଇ ଜିନିଷଟା ହିଁ ହେଇଥିଲା। ଆଉ ମୁଁ ଭାବୁଛି ଯେ ଜୟୀ ରାଜଗୁରୁଙ୍କର ଆଶୀର୍ବାଦ ଥିଲା ଆମ ପୁରା ଟିମ୍ ଉପରେ ଯେ ଏତେ ବର୍ଷ ହେଲା ଆଉ କିଏ ଏଇ କାହାଣୀକୁ ଆଣିନଥିଲେ ଏବଂ ଆମକୁ ସେ ସୁଯୋଗଟା ମିଳିଲା ଯେ ଆମେ ଏଇ କାହାଣୀଟା ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ସେଥିପାଇଁ we are grateful and ଯେହେତୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସେ ବାଟ ଦେଖେଇ ଆସିଛନ୍ତି ଆମକୁ ଗତ 2 ବର୍ଷ ହେଲା କେମିତି ଆମେ ଏ ସିନେମାଟାକୁ ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ଫାଇନାଲି ପହଞ୍ଚଉଛୁ।
ଆଚ୍ଛା, ସୁଟିଂର ସେଟ୍ରେ, ମାନେ ମହର୍ଷି ଫିଲ୍ମର ସୁଟିଂର ସେଟ୍ରେ ଆପଣଙ୍କୁ କେଉଁ ଗୋଟେ ସିନ୍ ଏମିତି ଲାଗିଥିଲା କି ଏଇଟା ବହୁତ କଷ୍ଟ, ଏଇଟା ଟିକେ ଟାଇମ୍ ଲାଗିବ କରିବାକୁ, କି ଏଇଟା ବାରମ୍ବାର ରିପିଟ୍ ହେଇଥିଲା ସେଇ ଟେକ୍ଟା ନେବା ପାଇଁ?
କଷ୍ଟ ଦେଖନ୍ତୁ, ଯେତିକି କଷ୍ଟ ହେଇନଥିଲା ସେଇଟା ପରଫର୍ମ କରିବା ପାଇଁ, ବଟ୍ ଯେଉଁ ଫାଇନାଲ କ୍ଲାଇମାକ୍ସ ଏବଂ ପ୍ରି କ୍ଲାଇମାକ୍ସରେ ଯେଉଁ ସିନ୍ ଗୁଡ଼ାକ ଅଛି, ଯେଉଁଠି ସେ ଫାଇନାଲି ସରେଣ୍ଡର କରୁଛନ୍ତି, ତାଙ୍କୁ ଟର୍ଚର କରିକି ମରା ହେଉଛି, ସେଇ ଓଭରଅଲ୍ ସିକ୍ୱେନ୍ସଟା ବହୁତ ଫିଜିକାଲି ବହୁତ ପେନଫୁଲ୍ ଥିଲା, କାହିଁକି ନା ଗୋଟେ ବହୁତ ମାନେ ଫିଲ୍ମରେ ତ ସେଇଟା ଦେଖାଯାଉଛି ଗୋଟେ କାଠର ଗଣ୍ଡି ବୋଲି, ବଟ୍ ଯଦିଓ ନୁହଁ, ବଟ୍ ଯୋଉଟା ବି ସେ ଜିନିଷଟା ୟୁଜ୍ ହେଇଥିଲା ସେଇଟା କାଫି ଭାରି ଥିଲା। ଏବଂ ସେ ଗୀତଟା ଯେତେବେଳେ ଲୋକ ଦେଖିବେ, ଜାଣିପାରିବେ ଯେ ସେ ଲୋକ ମାନେ ଯୋଉ ପେନ୍ଟା ଆସୁଛି ସେ କ୍ୟାରେକ୍ଟରର, ସେଇଟାକୁ ପୋର୍ଟ୍ରେ କରିବା ଓଭର ପିରିୟଡ଼ ଅଫ୍ ଟାଇମ୍, କାହିଁକିନା ସେ ଯୋଉ ପୁରା ଗୀତଟା is almost 7 minutes, ଆଉ ସେ ଭିତରେ ଏତିକି ଲମ୍ବା ସିକ୍ୱେନ୍ସକୁ ପୁରା ସେ ପେନ୍ଟାକୁ ଥ୍ରୁ ଆଉଟ୍ ରଖିବା ଏବଂ ପ୍ଲେ କରିବା, ସେଇଟା I think was the toughest part. But overall ହିଁ ସିନେମାଟା ବହୁତ କଷ୍ଟ, ମାନେ କ୍ୟାରେକ୍ଟରଟା ହିଁ ବହୁତ କଷ୍ଟ ପୋର୍ଟ୍ରେ କରିବା, କାହିଁକି ନା ଯେତେବେଳେ ଗୋଟେ ଏତେ ଆମେ କହିପାରିବା ହିରୋ ନୁହଁ, ସୁପର ହିରୋ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି, ଲୋକ ଡେଫିନେଟଲି ଆପଣ ଲୋକଙ୍କର ଏକ୍ସପେକ୍ଟେସନ ବି ସେଇ ଅନୁସାରେ ଥାଏ ଯେ ଆପଣ ସେଇଭଳିଆ ପୋର୍ଟ୍ରେ କରିବେ ସେ କ୍ୟାରେକ୍ଟରକୁ। ଆଉ ଯଦି ଆମେ ଠିକ୍ ଭାବରେ ତାଙ୍କୁ ପର୍ଦ୍ଦା ଉପରେ ଦେଖେଇ ନ ପାରିଲୁ, ତାହେଲେ ଆମେ ନିଜକୁ ହିଁ ଭଲ ଲାଗିବନି। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଫିଜିକାଲି ମଧ୍ୟ ଏଇ ରୋଲ୍ ପାଇଁ ପ୍ରିପେୟାର ହେବା ପାଇଁ, ଏବଂ ମୁଁ କହିବି ଯେ ସେଇଟା ୱାଜ୍ the toughest part.
ଆଚ୍ଛା, ଚନ୍ଦନଙ୍କର କ'ଣ ପିଲାବେଳୁ ସ୍ୱପ୍ନ ଥିଲା ଆକ୍ଟିଂ କରିବା?
Definitely not. ମୁଁ ତ ଆଗରୁ ମଧ୍ୟ କହିଛି ଯେ ମୁଁ ଆକ୍ଟିଂ ଲାଇନକୁ ଆସିବା is completely କୋଇନ୍ସିଡେଣ୍ଟାଲ। ମୁଁ କେବେ ବି ପ୍ଲାନ୍ କରିନଥିଲି। I was into my job, ମୁଁ ଚାକିରି କରୁଥିଲି ଏବଂ out of the blue offer ଆସିଥିଲା ଏବଂ ମୁଁ ଇନିସିଆଲି ମନା କଲା ପରେ ହଁ କହିଥିଲି ଏବଂ ତାପରଠୁ କଣ୍ଟିନ୍ୟୁ କରୁଛି। ବଟ୍ ଭାବିବା କିମ୍ବା ମୋ ଭଳିଆ, ଆଟଲିଷ୍ଟ ମୁଁ ଯେତେ ଇଣ୍ଟ୍ରୋଭର୍ଟ, ମୋ ପାଇଁ ଚିନ୍ତା କରିବା ଯେ ମୁଁ ଫିଲ୍ମ କରିବି କିମ୍ବା ଗୋଟେ ଆକ୍ଟର ହେବି, definitely no, never. Been in the job for, ମୁଁ ତ ଫିଲ୍ମ ପାଇଁ ଜବ୍ ଛାଡ଼ି ନାହିଁ ଆଣ୍ଡ ଥ୍ୟାଙ୍କଫୁଲି ମୁଁ ବାଲାନ୍ସ ଆଉଟ୍ କରିପାରିଛି ଦୁଇଟା ଯାକ ଜିନିଷକୁ। ଆଣ୍ଡ ତା ପାଇଁ ଫ୍ୟାମିଲିକୁ ମଧ୍ୟ ବହୁତ କ୍ରେଡ଼ିଟ୍ ଦେବି, କାହିଁକିନା ସେମାନେ ମଧ୍ୟ ବୁଝିଛନ୍ତି ଯେ ମୋର ଦି ଆଡ଼ୁ ପ୍ରେସର ଥାଏ। ତ I think a lot of credit goes to the family also.
ଆଚ୍ଛା, ତାହେଲେ ଚନ୍ଦନ ମଲ୍ଟିଟାସ୍କର।
ହଁ, ମୁଁ I don't have an option. ମୁଁ ସେଥିପାଇଁ ବହୁତ ବାଛିକି ହିଁ ସିନେମା କରେ, କାହିଁକିନା ମୁଁ ଜାଣିଛି ଯେ ମୁଁ ଯେଉଁ ବେଶୀ କରିପାରିବି ନାହିଁ। ଯେତେବେଳେ କରିବି, ଆଟଲିଷ୍ଟ ସେଇଭଳିଆ କିଛି କରିବି ଯେଉଁଟାକି ଲୋକ ଦେଖିବାକୁ ପସନ୍ଦ କରିବେ କି ପ୍ରିଫର କରିବେ ଏବଂ ମନେ ରଖିବେ କିଛି ଦିନ ପାଇଁ। ନହେଲେ ମନ ଇଚ୍ଛା ଯେଉଁ ବି ସିନେମା କରିବି, ଯେଉଁ ବି କାହାଣୀ ଆଣିକି ଯଦି ଲୋକଙ୍କ ପାଖରେ ଦେବି, ଦେଇକି ପୁଣି ବହୁତ ଗ୍ୟାପ୍ ହେଇଯାଉଥିବ, ଭଲ ସିନେମା ବନଉନଥିବ, ତ ଲୋକଙ୍କ ଏକ୍ସପେକ୍ଟେସନ୍ ମିଟ୍ ହୁଏନି। ସେଥିପାଇଁ ଭାବିଛି ଏବଂ ସେଇଭଳିଆ ହିଁ କରୁଛି, ଚେଷ୍ଟା କରୁଛି ଯେ ଭଲ ଅରିଜିନାଲ ସବଜେକ୍ଟ ଏବଂ ସେଇଭଳିଆ ସବଜେକ୍ଟ ଯେଉଁଟାକି ଓଡ଼ିଆ ଲୋକଙ୍କୁ ପସନ୍ଦ ଆସିବ ଦେଖିବା ପାଇଁ, ସେଇଭଳିଆ ବନେଇବୁ।
ଆଚ୍ଛା, ଯଦି ଆପଣଙ୍କୁ ଚାନ୍ସ ମିଳେ ପଲିଟିକ୍ସ ଜଏନ୍ କରିବା ପାଇଁ, ଆପଣ ଜଏନ୍ କରିବେ?
ସେଇଟା ଦେଖନ୍ତୁ, ଏବେ ପାଇଁ ମୁଁ ଚିନ୍ତା କରିନି। ମୁଁ already I have my cups full. ମୁଁ ଅଲରେଡ଼ି ଯେହେତୁ ଦେଖୁଛନ୍ତି ଆପଣ ମଲ୍ଟିଟାସ୍କ କରୁଛି ଅଲରେଡ଼ି, ତା ପାଇଁ ଆହୁରି ଗୋଟେ ଏକ୍ସଟ୍ରା ରେସ୍ପନ୍ସିବିଲିଟି ନେବା ଆଉ ତାକୁ ଜଷ୍ଟିଫାଏ କରିପାରିବା, କାହିଁକିନା ମାନେ ସେ politics is not that easy. ତା ଛଡ଼ା ଲୋକଙ୍କ ପ୍ରତି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମଧ୍ୟ ଥାଏ। ଖାଲି ମୁଁ ଯାଇକି ପଲିଟିକ୍ସ ଜଏନ୍ କରିକି ନିଜର ଘରେ ନୋଟ୍ ପୁରେଇବି, ସେଇଟା ପାଇଁ ତ ପଶିବାର କିଛି ମାନେ ବି ନାହିଁ। ସୋ if I feel କି ମୁଁ ଜଷ୍ଟିଫାଏ କରିପାରିବି ଆଗକୁ, then only I will do that. But ମୁଁ ମୋ ସୋସିଆଲ ଆକ୍ଟିଭିଟିଜ୍ରେ I think I am doing good enough, so ମୋତେ ଲାଗୁନି ଯେ ପଲିଟିକ୍ସରେ ଡାଇରେକ୍ଟଲି ପଶିକି ମୁଁ ଆଉ କିଛି ଏକ୍ସଟ୍ରା କରିପାରିବି କି କିଛି ଏକ୍ସଟ୍ରା କଣ୍ଟ୍ରିବ୍ୟୁଟ୍ କରିପାରିବି, ଟୁ ବି ଅନେଷ୍ଟ।
ଆଚ୍ଛା ଚନ୍ଦନ, ଆପଣ ଆଣ୍ଟି ହିରୋ ବି ରୋଲ୍ କରିଛନ୍ତି, ହିରୋ ରୋଲ୍ ବି କରିଛନ୍ତି, ତ ଆପଣଙ୍କୁ ସବୁଠୁ ବେଶୀ ମଜେଦାର କୋଉଟା ଲାଗେ, ଆଣ୍ଟି ହିରୋ ରୋଲ୍ ନା ହିରୋ ରୋଲ୍?
ପ୍ରଥମ ହେଲା କି ମୁଁ କୋଉ ବି ରୋଲକୁ ହିରୋ କି ଆଣ୍ଟି ହିରୋ ପର୍ସପେକ୍ଟିଭରୁ ହିଁ ଦେଖେନି। ମୁଁ କାହାଣୀ ଦେଖେ ଆଉ ସେ କାହାଣୀରେ ସେଇ କ୍ୟାରେକ୍ଟରଟା କେମିତି ଫିଟ୍ ହେଉଛି ସେଇଟା ଦେଖେ। ସୋ ଯେମିତିକି ଏବେ ଆପଣ ମହର୍ଷିରେ ଜୟୀ ରାଜଗୁରୁ ଗୋଟେ ପ୍ରୋଟାଗନିଷ୍ଟ କିମ୍ବା ଗୋଟେ ପଜିଟିଭ କ୍ୟାରେକ୍ଟର, କଳା ପାହାଡ଼ରେ ମୁଁ ଯେତେବେଳେ ଲଣ୍ଡା ହେଇକି ଗୋଟେ ନେଗେଟିଭ କ୍ୟାରେକ୍ଟର କି ଗୋଟେ ଭିଲେନ୍ ପୋର୍ଟ୍ରେ କରୁଥିଲି। So it's all into the story. ଏଥିରେ ସେ ପଜିଟିଭ ହେଇଥିବ, ନେଗେଟିଭ ହେଇଥିବ, ଗ୍ରେ ହେଇଥିବ, ସେଇଟା ମ୍ୟାଟର କରେ ନାହିଁ। ଯଦି ଚରିତ୍ରଟା ଭଲ, ତାହେଲେ ଲୋକ ଯେମିତି ହେଲେ ଆପ୍ରିସିଏଟ୍ କରିବେ। ଆପଣ ସେଇଟା ପଜିଟିଭ କରନ୍ତୁ, ନେଗେଟିଭ କରନ୍ତୁ, it doesn't matter.
ଚନ୍ଦନ, ଏ ଫିଲ୍ମଟି ସକ୍ସେସ୍ ହେବ ବୋଲି ଆପଣ କେତେ ଆଶା ରଖିଛନ୍ତି?
ସବୁଠୁ ପ୍ରଥମ ମୁଁ ଏଇ ଜିନିଷଟା କ୍ଲିୟର କରିଦେବାକୁ ଚାହେଁ। ଦେଖନ୍ତୁ, ଏଇ ଫିଲ୍ମଟା ଆମେ କମର୍ସିଆଲି ସଷ୍ଟେନେବଲ୍ ହେବ ବୋଲି ଚିନ୍ତା କରିକି ବନେଇ ନଥିଲୁ। ଆମେ ଯଦି ଗୋଟେ ଭିଏଫଏକ୍ସ କଥା ଚିନ୍ତା କରୁଛନ୍ତି, ଆପଣ ଯେତେ ସାଉଥରେ ଦେଖନ୍ତୁ ଏବଂ ହିନ୍ଦୀରେ ଦେଖନ୍ତୁ, ତାଙ୍କ ବଜେଟ୍ କେତେ ଯାଏ ଯେତେବେଳେ ସେମାନେ ଭିଏଫଏକ୍ସ ଫିଲ୍ମସ୍ କରନ୍ତି। ଆଉ ଆମେ ଯଦି ଓଡ଼ିଶା ଭଳିଆ ଛୋଟିଆ ମାର୍କେଟରେ ଆମେ ଏଇ ଟେକ୍ନୋଲୋଜି ନେଇକି ସିନେମା ବନଉଛୁ ଆଉ ଆମେ ଏକ୍ସପେକ୍ଟ କରିବୁ ଯେ ଆମେ ବହୁତ ବଡ଼ ପ୍ରଫିଟ୍ ପାଇବୁ, that's totally ଫୁଲିଶ। ସେଥିପାଇଁ କମର୍ସିଆଲି କ'ଣ ହବ କ'ଣ ନାହିଁ ମୁଁ ଜାଣିନି। ଯଦି କିନ୍ତୁ ଆମକୁ ଲାଗିବ ଯେ ଯଦି ଫିଲ୍ମଟା ସକ୍ସେସ୍ ହେଲା କେତେବେଳେ, ଯେବେ କି ପ୍ରତ୍ୟେକ ଘରେ, ପ୍ରତ୍ୟେକ ଓଡ଼ିଆ ଘରେ ଲୋକ ଜୟୀ ରାଜଗୁରୁଙ୍କ ନାଁ ଜାଣିବେ, ତାଙ୍କ କାହାଣୀ ବିଷୟରେ ଜାଣିବେ ଏବଂ ତାଙ୍କର ବଳିଦାନକୁ ଆକ୍ନୋଲେଜ ଆଉ ଆପ୍ରିସିଏଟ୍ କରିବେ। ଆମ ପାଇଁ ସେଇଟା ହିଁ ହେଉଛି ସକ୍ସେସ୍ ଏବଂ ସେଇଟା ହିଁ ହେଉଛି ଆମ ପାଇଁ ମାଇଲଷ୍ଟୋନ୍। କମର୍ସିଆଲି ଆମେ କେତେ କୋଟି ଟଙ୍କା କମେଇଲୁ ଆଉ ସେଥିରୁ କେତେ ରୋଜଗାର ହେଲା, it is secondary. ଏବଂ ଯଦି ସେଇ ଚିନ୍ତାଧାରା ନେଇକି ଆମେ କରିଥାନ୍ତୁ, ତାହେଲେ ମୁଁ ସେଇଭଳିଆ ସିନେମା ବନେଇଥାନ୍ତି ଯେଉଁଟାକି ଆମେ 10 ଦିନରେ ସୁଟିଂ ସାରିକି ମାସ ଭିତରେ ରିଲିଜ୍ କରିପାରିଥାନ୍ତୁ। 2 ବର୍ଷ ଧରି କେବେ ହେଲେ ବି କିଏ ବି କହିବେନି ଯେ ଓଡ଼ିଶାର ମାର୍କେଟରେ ଏଇଟା ଗୋଟେ ଏମିତି ବିଜନେସ୍ ମଡେଲ ଯୋଉଟାକି ଆପଣଙ୍କୁ ପ୍ରଫିଟ୍ ଦେବ କିମ୍ବା ଏଇଟା ଗୋଟେ କିଏ ଆପଣଙ୍କୁ ରେକମେଣ୍ଡ କରିବ। So that was never the intention.
ଆଚ୍ଛା, ଚନ୍ଦନଙ୍କର ଡ୍ରିମ୍ କ୍ୟାରେକ୍ଟର କ'ଣ?
ମୋ ଡ୍ରିମ୍ କ୍ୟାରେକ୍ଟର ଆକ୍ଚୁଆଲି 6 ମାସରେ ଥରେ ଚେଞ୍ଜ होता है। ସୋ ମୁଁ ଏବେ ପାଇଁ ତ ଯେଉଁ ଦୁଇଟା ଥିଲା, ସେ ଦୁଇଟା ତ ଅଲରେଡ଼ି ପୋର୍ଟ୍ରେ କରିସାରିଲେଣି। ଏବେ ଆଗକୁ ଆଉ କିଛିଟା ଚିନ୍ତା କରୁଛି। ଯେମିତିକି ମୁଁ ଭାବୁଥିଲି, ମଝିରେ ମୋର ଟିକେ ମୁଣ୍ଡରେ ପଶିଥିଲା ଯେ ମହିଷାସୁର କ୍ୟାରେକ୍ଟରଟାକୁ ଗୋଟେ କେମିତି ପୋର୍ଟ୍ରେ କରିହେବ ବୋଲି। ତାପରେ ଆଉ ଗୋଟେ ଚିନ୍ତା କରିଥିଲି ବି ସେମିତି ଗୋଟେ ରିଅଲ୍ ଲାଇଫ୍ କ୍ୟାରେକ୍ଟର, ଗୋଟେ ପଲିଟିସିଆନ୍, ଓଡ଼ିଶାର ନୁହଁ, ବଟ୍ ତାକୁ ନେଇକି ଆମେ ଯେଉଁ ମଡ଼ିଫାଏ କରିକି କରିପାରିବା କି। ତ ସେମିତି ଗୁଡ଼ାଏ ଜିନିଷ ଚିନ୍ତା କରିଛି, ବଟ୍ କେଉଁଟା ଫାଇନାଲି ଫିଜିବଲ୍ ହେଇପାରିବ ସେଇଟା ମୁଁ ଜାଣିନି। ବଟ୍ ଆଜ୍ I shed, 6 ମାସ ଥରେ ମୋ ଡ୍ରିମ୍ ରୋଲ୍ସ ଚେଞ୍ଜ होता है। ତ ସେଥିପାଇଁ ଏବେ ପାଇଁ ତ ଇମିଡ଼ିଏଟ୍ ଫ୍ୟୁଚର ମୁଁ ଚିନ୍ତା କରୁନି କେଉଁଟା ନେକ୍ସଟ କରିବୁ ବୋଲି।
ଆଚ୍ଛା, ତ ଚନ୍ଦନ ତାହେଲେ ମୁଡି?
I won't say moody, but my choices change.
ତ ଆପଣଙ୍କର ଆଗକୁ ପ୍ଲାନ୍ସ କ'ଣ ରହିଛି?
ନା, ଦେଖ, ମହର୍ଷିର କାମ ସରିକି ରିଲିଜ୍ ହେଲା ପରେ ପରେ ଆମର କଳା ପାହାଡ଼ କୁ ୱିଦିନ୍ 2-3 ମନ୍ଥସ୍ ଆମକୁ ରେଡ଼ି କରିକି ରିଲିଜ୍ କରିବାର ଅଛି। ତାର VFX କାମ ବହୁତ ଜୋରସୋରରେ ଚାଲିଛି, ଅଲମୋଷ୍ଟ 50%ରୁ ଅଧିକା ସରିଗଲାଣି। ସେଇଥିରେ ଆକ୍ଚୁଆଲି VFX କାମ ବହୁତ ଇଣ୍ଟେନ୍ସିଭ୍, ୟାଠୁ ବହୁତ ଅଧିକା ଥିଲା ସେଥିପାଇଁ, କାହିଁକିନା ଯେହେତୁ ସେ ବହୁତ ବଡ଼ ଆର୍ମି ଧରିକି ଆସିଥିବ, ଗୁଡ଼ାଏ ମନ୍ଦିର ଭଙ୍ଗା ଭାଙ୍ଗି କରୁଛି, ସେଗୁଡ଼ାକ ତ ଆପଣ ରିଅଲରେ କରିପାରିବେନି, you have to create 3D models. ତ ସେଗୁଡ଼ାକ ସବୁ କରିବା ପାଇଁ ଏବଂ ପୁରା ଫିଲ୍ମଟାକୁ ରେଡ଼ି କରିବା ପାଇଁ ସବୁ ସମୟ ତ ଲାଗୁଛି। ବଟ୍ ସେଇଟାକୁ ଏବେ ଇମିଡ଼ିଏଟ୍ ଫୋକସ୍ ଦେଇକି ମହର୍ଷି ରିଲିଜ୍ ହେଲା ପରେ ତାକୁ ଆଗ ସାରିକି ଲୋକଙ୍କ ପାଖରେ ପହଞ୍ଚିବାର ଅଛି, କାହିଁକିନା ସେଇ କାହାଣୀଟାରେ ବି ବହୁତ ଇମୋସନାଲ ଭ୍ୟାଲ୍ୟୁ ଅଧିକା ଏବଂ ଯେହେତୁ ସେଣ୍ଟ୍ରାଲ ଥିମ୍ରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଥିପାଇଁ ସେଇଟା ଡେଫିନେଟଲି ଲୋକଙ୍କ ମନକୁ ବହୁତ ଛୁଇଁବ। ତ ସେଇଟାକୁ ମୁଁ ଯେମିତି ହେଲେ ଏଇ ବର୍ଷ ରେଡ଼ି କରିକି ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ସେଇଟା ହେଉଛି ଫର୍ଷ୍ଟ ଆମ୍ବିସନ୍।
ଆଚ୍ଛା, ମହର୍ଷି ଫିଲ୍ମର ଅଡ଼ିଏନ୍ସ ମାନଙ୍କ ପାଇଁ ବା ଟୋଟାଲ ଅଡ଼ିଏନ୍ସ ମାନଙ୍କ ପାଇଁ ଏ ଫିଲ୍ମ ଉପରେ କ'ଣ କହିବାକୁ ଚାହିଁବେ?
ଏ ଫିଲ୍ମଟା ହେଉଛି ଆମ ତରଫରୁ ଏକ ପ୍ରୟାସ, ଆମ ନିଜ ଯେଉଁମାନେ ମହାପୁରୁଷ ଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ କିମ୍ବା ଆମ ଇତିହାସରେ ଯେଉଁ ସବୁ ଚରିତ୍ରମାନେ ହଜି ଯାଇଛନ୍ତି, ତାଙ୍କୁ ପୁଣି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ତାଙ୍କ କାହାଣୀ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ସୋ that କି ଆମେ ରିଅଲାଇଜ୍ କରିବା ଯେ ଆମର ନିଜର ଓଡ଼ିଶାରେ ମାଟିରେ ଜନ୍ମ ନେଇଥିବା ଏମିତି ସବୁ ସୁପର ହିରୋଜ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଆମେ ଆକ୍ଚୁଆଲି ଆମ ନିଜ ଫ୍ୟୁଚର ଜେନେରେସନ୍ ମାନଙ୍କୁ ଜଣାଇବା ଆବଶ୍ୟକ, କାହିଁକିନା ସେଇମାନେ ଜାଣିଲେ ହିଁ ସେମାନେ ନିଜକୁ ଗୋଟେ ଓଡ଼ିଆ ବୋଲି ଗର୍ବିତ ହେବେ। ତ ସେଇଟା ହେଉଛି ଆମର ସବୁଠୁ ଯାହା ମୁଁ କହିବାକୁ ଚାହିଁବି ଯେ this is the attempt with which we have started. ଆମେ ଏଇ ଜିନିଷଟାକୁ ଆହୁରି ଆଗକୁ ନେବାକୁ ଚାହିଁବୁ, ଏଇଭଳିଆ କାହାଣୀ ଆଉ ଆପଣଙ୍କ ସାମ୍ନାରେ ଆଣିବା ପାଇଁ। ଯଦି ଆପଣମାନଙ୍କୁ ଏମିତି କାହାଣୀ ଭଲ ଲାଗୁଛି, ତାହେଲେ ଆମେ ଯାହା ହେଲେ ବି ଚେଷ୍ଟା କରିବୁ ଯେ ୟାଠୁ ବି ଆହୁରି ଭଲ ଭାବରେ କେମିତି ପ୍ରେଜେଣ୍ଟ କରିପାରିବୁ ଆପଣଙ୍କ ସାମ୍ନାରେ। ସୋ ଭଲ ଲାଗୁ, ଖରାପ ଲାଗୁ, ଆପଣ ନିହାତି ଆମକୁ ଜଣାଇବେ ଏବଂ ଆମେ ଚେଷ୍ଟା କରିବୁ ଯେ ଏଇଥର ଯାହା କରିଛୁ ତାଠୁ ଆହୁରି ଭଲ ଆଗକୁ ବନେଇବୁ।